ତ ଏଇଠି ଦେଖିପାରୁଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆଗକୁ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, ମୁଁ ଟିକେ ଭୁଲ ହେଉଛି କହିବାରୁ। ହଁ, ଚାଲନ୍ତୁ ଦେଖେଇବି। ମୋ ତିତିରି ଏବେ ମୋତେ ଡାକୁଛି, ଏଇ ଏତେ ଜୋରସେ ମୋତେ ଡାକୁଛି, ବାଧ୍ୟ ହେଇକି ମୋତେ ସେପଟରୁ ଏପଟକୁ ଆସିବା ପାଇଁ ପଡ଼ିଲା। କ'ଣ ହେଇଛି? ହେଇଛି କ'ଣ? ମୋତେ ସେ ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଉଛି। ଅବସ୍ଥା ରଖୁନି ଆଡ଼େ। ଏଇଠି ଦେଖନ୍ତୁ, ଜଣଙ୍କର ଘର ମାଙ୍କଡ଼ ପଶିଯାଇଛି, ତ ସମସ୍ତେ ବାହାରକୁ ବାହାରି ଆସିକି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ମୁଁ ଟିକେ ସେଇଠିକି ନେଇକି ଯାଉଛି, ଆପଣମାନେ ଦେଖିବେ। ତ ଏଇଠି ଦେଖିପାରୁଥିବେ। କାଇଁ? ହଁ, ସେଠି ଦେଖାଯାଉନି କ୍ଲିୟର।
ଏଇଠି ଆସ ବେ, ଏଇଠି ଆସ।
ମତେ ତ ଦେଖାଯାଉନି।
ଉଠି ପଡ଼, ୟା ଉପରକୁ ଉଠି ପଡ଼। ଆ ଦେଖ, ଜୁମ୍ କର, ଜୁମ୍ କର। କି ମିର୍ଧା, ଏଇ ଦେଖ ମିର୍ଧାନ, ମିର୍ଧାନ ଗୋଟେ ଏଠି ବଇଛି, ଆ ଛାତ ଉପରେ ଗୋଟେ ବଇଛି। ଆଉ ଏଇ ସବୁ କାମୁଡ଼ିବ ତାଙ୍କର, ତାଙ୍କ ଗୌରୀ ହଜାର ଛୁଆକୁ ନେଇ ପଳେଇଥାନ୍ତା।
ଇଏ ହଉଛି ଗୋଟେ, ଇଏ ହଉଛି
ଏ ଦେଖ ନେଜଟା କେମିତି। ଇନଷ୍ଟାର ମୋ ଆଇଡି ନା ହଉଛି ସିଙ୍ଗଲ ବୟ ଚନ୍ଦନ, ଫଲୋ ମାରିଦବ।
ଏ ଦେଖିପାରୁଥିବେ, ଇଏ ହଉଛି ଚମ୍ପା ଦିଦି, ଇଏ ହଉଛି ଆମ କୁନି ପିଲାଟିକୁ ଧରିଛନ୍ତି ଛୁଆ। ଛୁଆ।
ଇଏ ହେଲା ଆମର ଉର୍ମି, ୟା ନାଁ ହେଲା ଉର୍ମି।
ଷ୍ଟାଣ୍ଡ ହେଇନି ନା ଇଏ।
ଇଏ ହେଲା ପୂର୍ଣ୍ଣିମା ଆପା, ଇଏ ହେଲା
ହେଇଗଲା, ବାଟୁଳି ମାରା ହେଇଗଲା।
ଦେଖେଇବୁ ତାପରେ ମତେ।
କରୁଛନ୍ତି, ଗଛରେ ବସିଛନ୍ତି।
ହନୁମାନ ପତ୍ର ବସିକି ଖାଉଛନ୍ତି।
ହଁ। ତ ସାଙ୍ଗମାନେ, ମୁଁ ଏବେ ଆଳୁ କଷା ବନେଇବି, ତ କେଉଁମାନେ ଖାଇବ ଚାଲି ଆସ। ଦେଖନ୍ତୁ, ଆପଣଙ୍କୁ ଦେଖେଇବି କେମିତି କ'ଣ ବନେଇବି। ଆଳୁ ସିଝା ଚାଲିଛି ଏବେ। ତାପରେ ଆଳୁ ସିଝିଗଲା ପରେ ଆଳୁକୁ ଆଜି କଷା ହେବ, ତାପରେ ପିଠା ବନା ହେବ। ବାବା ଖାଇପାରୁନାହାନ୍ତି ଟାଣୁଆ ଜିନିଷ, ସେଥିପାଇଁ ତାଙ୍କ ପାଇଁ ପିଠା ବନା ହେବ। ଦେଖିବେ ଆପଣମାନେ ମୁଁ କେମିତି ତିଆରି କରୁଛି। ତ ଏବେ ଆଳୁ ସିଝି ଯାଇଛି, ମୁଁ ଏବେ ଆଳୁକୁ ଆଉ ଗୋଟେ ବେଲକୁ କାଢ଼ି ନେଉଛି। ଦେଖିବେ। ତ ମୁଁ ଏବେ ଆଳୁ କଷା ବନେଇବା ପାଇଁ ପୁରା ସବୁ ରେଡ଼ି କରିଦେଇଛି, ଏବେ ଷ୍ଟାର୍ଟ କରିଦେଇଛି ବନେଇବା। ତ ଆମ ଘରେ ଆମ ଶାଶୁ ଶ୍ୱଶୁର ଟିକେ କମ୍ ତେଲ ମସଲା ଖାଆନ୍ତି, ତ ସେଥିପାଇଁ ଟିକେ କମ୍ ଅଳ୍ପ ଦେଇକି ମୁଁ ବନେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପିଠା ବନଉଛି। ମୁଁ କେବେ ବନେଇ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଆଉ ମୁଁ ନିଜେ ମାନେ ଏକଲା ଭିଡ଼ିଓ କଲାବେଳକୁ ମୋତେ ଟିକେ ଅସୁବିଧା ହେଉଛି, କାହିଁକିନା ମାନେ କେହି କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ତ ନିଜେ ସବୁ ଭିଡ଼ିଓ ମୁଁ କରିପାରୁନି, ଖାଲି ସବୁଥିରେ ଟିକେ ଟିକେ କରିଦେଉଛି। ତ ଖରାପ ଭାବିବେନି କେହି।
ଚତୁର୍ମାସରେ ସେ ବୋଉ ଘାସ ଆଣିକି ଦେଲା।